ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାକିରି ଯେଉଁ ସର୍ଭିସଟି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ତା ସମ୍ପର୍କରେ ସମସ୍ତଙ୍କର ଅବଗତ ହେବା ଦରକାର। କାହିଁକି ନା ଏଇଟା ହେଉଛି ଗୋଟିଏ ଚ୍ୟାଲେଞ୍ଜିଂ ସର୍ଭିସ୍। ସମସ୍ତେ ଇଚ୍ଛା କରନ୍ତି ଏଇ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍କୁ ପାଇବା ପାଇଁ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଗୋଟିଏ ଗୋଟିଏ ଜିନିଷ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଟାଇପ୍ସ ଅଫ୍ ପୋଷ୍ଟରୁ ଆରମ୍ଭ କରି salary, educational qualification, age limit, number of attempts, selection process, exam pattern, syllabus ଆଉ how to prepare, କେମିତି ପ୍ରିପେୟାର ହେବା ପର୍ଯ୍ୟନ୍ତ, ମାନେ କିଭଳିଆ ପୋଷ୍ଟ ଏଇଟା, କ'ଣ କ'ଣ ପୋଷ୍ଟ ଅଛି, କ'ଣ କ'ଣ ସାଲାରୀ ଅଛି, କ'ଣ କ'ଣ ଦକ୍ଷତା ଦରକାର, ତା ସହିତ ମୁଁ କହିବି କେମିତି ଆପଣ ପ୍ରିପେୟାର ହେବେ। ଟାଇପ୍ସ ଅଫ୍ ପୋଷ୍ଟ ଦେଖିବା କି ଏଇଠି ଦେଖିପାରୁଛନ୍ତି ଗ୍ରୁପ୍ ଏ ଆଉ ଗ୍ରୁପ୍ ବି। ତେଣୁ ଗ୍ରୁପ୍ ଏରେ ତିନୋଟି ବିଭିନ୍ନ ପ୍ରକାର ଟାଇପ୍ ଅଫ୍ ପୋଷ୍ଟ ଅଛି, ଗ୍ରୁପ୍ ବିରେ ତିନୋଟି ଟାଇପ୍ର ପୋଷ୍ଟ ଅଛି ଏବଂ ସାଲାରୀ ମଧ୍ୟ ଅଲଗା ଅଲଗା ଅଛି। ପ୍ରଥମରେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି OAS ବୋଲି କହନ୍ତି, 56,100, ଯେଉଁଟାକି ଲେଭେଲ୍ 12ର ଅଛି ସାଲାରୀଟି। ଓଡ଼ିଶା ପୋଲିସ ସର୍ଭିସ୍ ତାପରେ ଅଛି, ଯେଉଁଟାକି ସେଇ ସେମ୍ ସାଲାରୀ ଅଛି। ଓଡ଼ିଶା ଫାଇନାନ୍ସ ସର୍ଭିସ୍ ଗ୍ରୁପ୍ ଏ ଅଛି, ଯେଉଁଟାକି ସେମ୍ ସାଲାରୀ ଅଛି, 56,100। ତାପରେ ଯେଉଁମାନେ କମ୍ ର୍ୟାଙ୍କ ଥିବ ଗ୍ରୁପ୍ ବିରେ ପାଇବେ। Odisha Cooperative Services 44,900, then Odisha Revenue Services, then Odisha Taxation and Account Services। ଏଇଭଳି ଭାବରେ ଛଅ ପ୍ରକାର ଟାଇପ୍ ଅଫ୍ ସର୍ଭିସେସ୍ ଅଛି। ତେଣୁ ର୍ୟାଙ୍କ ହିସାବରେ ଆପଣଙ୍କୁ ଦିଆଯିବ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ମନରେ ପ୍ରଶ୍ନ ଉଠେ ଯେ ମୋତେ PG କରିବାକୁ ପଡ଼ିବ କି PhD କରିବାକୁ ପଡ଼ିବ କି ବହୁତ ପାଠ ପଢ଼ିବାକୁ ପଡ଼ିବ କି ବହୁତ ପରସେଣ୍ଟେଜ୍ ରଖିବାକୁ ପଡ଼ିବ? ସେମିତି କିଛି ନୁହେଁ। କେବଳ ସିମ୍ପଲ୍ ଗ୍ରାଜୁଏଟ୍, ଆପଣ ଗୋଟିଏ କଲେଜର ହୁଅନ୍ତୁ କି ୟୁନିଭର୍ସିଟି ହୁଅନ୍ତୁ, ଗୋଟିଏ ସିମ୍ପଲ୍ ଗ୍ରାଜୁଏଟ୍, BA ହୁଅନ୍ତୁ, BSc ହୁଅନ୍ତୁ, BCom ହୁଅନ୍ତୁ କିମ୍ବା ଗୋଟିଏ ଇଞ୍ଜିନିୟରିଂ ଗ୍ରାଜୁଏଟ୍, ମେଡ଼ିକାଲ ଗ୍ରାଜୁଏଟ୍ ବି ସେମାନେ ଦେଇପାରିବେ। ଦେଖିବା ନେକ୍ସଟ ଏଜ୍ ଲିମିଟ୍ କେତେ ଅଛି, କେତେ ବର୍ଷରେ ଆପଣମାନେ ଦେଇପାରିବେ। ଏଜ୍ ଲିମିଟ୍ 21 ବର୍ଷ ନହେଲା ପର୍ଯ୍ୟନ୍ତ ଦେଇପାରିବେନି। 21ରୁ 32 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଅପର ଏଜ୍ ଲିମିଟ୍ ଯେଉଁଟାକି ରିଲାକ୍ସେସନ୍ ହେବ 5 ବର୍ଷ SC, ST, SEBC ପାଇଁ, ଓମେନ୍ମାନଙ୍କ ପାଇଁ ମଧ୍ୟ, ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ। ଆଣ୍ଡ 10 ବର୍ଷ ଅଛି PWD, ଯେଉଁମାନେ physically or permanent disability 40% or more, ସେମାନଙ୍କ ପାଇଁ 10 ବର୍ଷ ଅଛି କୋହଳ। ତେଣୁ ନେକ୍ସଟ ଦେଖିବା କ'ଣ ନା number of attempts। Number of attempt କେତେ ଥର ଦେଇପାରିବେ? ତେଣୁ ନର୍ମାଲି ଚାରିଥର ଦେଇପାରିବେ, କିନ୍ତୁ SC, ST ମାନଙ୍କ ପାଇଁ ନୋ ସଚ୍ ଲିମିଟ୍, ଅନଲିମିଟେଡ଼ ସେମାନେ ଦେଇପାରିବେ ଏଜ୍ ପର୍ଯ୍ୟନ୍ତ। ଯେଉଁମାନେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି, ସେମାନଙ୍କ ପାଇଁ SEBC category ପାଇଁ ସାତଟି ଆଟେମ୍ପ୍ଟ ଅଛି, ସାତଟି ଆଟେମ୍ପ୍ଟ, ଓକେ। ଜେନେରାଲ ପାଇଁ ଚାରୋଟି ଆଟେମ୍ପ୍ଟ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି, ତାପରେ ମେନ୍ ଏକ୍ଜାମିନେସନ୍ ଅଛି, ତାପରେ ପର୍ସନାଲିଟି ଟେଷ୍ଟ ଅର୍ ଇଣ୍ଟରଭ୍ୟୁ ହେବ। ତେଣୁ ତିନୋଟି ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବାର ଅଛି OAS examination. ତାପରେ ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ଅଛି ଦେଖିବା। ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କେମିତି ପ୍ୟାଟର୍ନ ରହିବ? ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଦୁଇଟି ପେପରର ହେବ, ଯେଉଁ ପେପର ଗୁଡ଼ିକ କି ଅବଜେକ୍ଟିଭ୍ ଟାଇପ୍ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ହେବ। 2 ଘଣ୍ଟା ଆୱାର ରହିବ, 2 ଘଣ୍ଟା। ତେଣୁ ପ୍ରତ୍ୟେକଟି ପେପର ପାଇଁ 2 ଘଣ୍ଟା ରହିବ, 200 ମାର୍କ ରହିବ ପ୍ରତ୍ୟେକଟି ପେପର। ପେପର 1 ହେଉଛି ଜେନେରାଲ ଷ୍ଟଡିଜ୍, ପେପର 2 ହେଉଛି ମଧ୍ୟ ଜେନେରାଲ ଷ୍ଟଡିଜ୍। ମେନ୍ ଏକ୍ଜାମିନେସନ୍ ଦେଖିବା, ଓଡ଼ିଆ ଲାଙ୍ଗୁଏଜ୍ ରହିବ paper 1 Odia language, paper 2 ହେଉଛି ଇଂଲିଶ। ଏଗୁଡ଼ିକ 300 ମାର୍କର ରହିବ। ଆଉ ଇଂଲିଶ ଏସେ ରହିବ 200 ମାର୍କର, ଜେନେରାଲ ଷ୍ଟଡିଜ୍ ରହିବ 300 ମାର୍କର, ଜେନେରାଲ ଷ୍ଟଡିଜ୍ 2 ରହିବ 300 ମାର୍କର। ଟୋଟାଲ ହେଇଗଲା 1400 ମାର୍କ। ଆଉ ତାପରେ ଅପସନାଲ୍ ଟୁ ସବଜେକ୍ଟ ରଖିବାକୁ ପଡ଼ିବ। ଗୋଟିଏ ସବଜେକ୍ଟରେ ଦୁଇଟି ପେପର, ଆଉ ଗୋଟିଏ ସବଜେକ୍ଟରେ ମଧ୍ୟ ଦୁଇଟି ପେପର। ତେଣୁ 300 ମାର୍କ 300 ମାର୍କ ରହିବ, ମାନେ 1200 ମାର୍କର ଏକ୍ଜାମ୍ ହେବ। ତାପରେ 1400 ଆଉ 1200, 2600 ମାର୍କର ଏକ୍ଜାମ୍ ହେବ। ତାପରେ ତୁମର ଇଣ୍ଟରଭ୍ୟୁର ମାର୍କ ମଧ୍ୟ ରହିବ। ତେଣୁ ପ୍ରିଲିମିନାରୀ ପେପରରେ କ'ଣ କ'ଣ ରହିବ, ପେପର ୱାନ୍ରେ କ'ଣ କ'ଣ ରହିବ, ଜେନେରାଲ ଷ୍ଟଡିଜ୍ ଦେଖିବା। ପେପର ୱାନ୍ରେ ଆମେ ଦେଖିପାରୁଛେ ହିଷ୍ଟ୍ରି ରହିବ, history, Indian national movement, Indian world geography। ତାପରେ କରେଣ୍ଟ ଇଭେଣ୍ଟ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଇଭେଣ୍ଟସ୍ ଗୁଡ଼ା ରହିବ, current affairs, economic, social development, sustainable development ରହିବ, ଜେନେରାଲ ସାଇନ୍ସ ରହିବ, ଇଣ୍ଡିଆନ୍ ପଲିଟି ରହିବ, ଗଭର୍ଣ୍ଣାନ୍ସ ରହିବ, କନଷ୍ଟିଟ୍ୟୁସନ୍ ରହିବ, general issues in environment, ecology ଆଉ ବାୟୋଡାଇଭର୍ସିଟି, କ୍ଲାଇମେଟିକ୍ ଚେଞ୍ଜ, ଏଗୁଡ଼ିକ ସବୁ ରହିବ। ପେପର ଟୁରେ କ'ଣ ରହିବ? ପେପର ଟୁରେ ବେସିକାଲି ତୁମର କମ୍ପ୍ରିହେନ୍ସନ୍ ରହିବ, interpersonal skills including communication skills ରହିବ, ଡିସିଜନ୍ ମେକିଂ, ସବୁଗୁଡ଼ିକ ଅବଜେକ୍ଟିଭ୍ ଟାଇପ୍ ରହିବ, ଲଜିକାଲ ରିଜନିଂ ରହିବ, ଜେନେରାଲ ମେଣ୍ଟାଲ ଏବିଲିଟି ରହିବ, ବେସିକ୍ ନ୍ୟୁମେରେସି ରହିବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ ରହିବ। ତେଣୁ ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ଯେଉଁଟାକି କ୍ଲାସ୍ 10th ଲେଭେଲର ହେବ ଆଉ ଡାଟା ଇଣ୍ଟରପ୍ରିଟେସନ୍ ମଧ୍ୟ କ୍ଲାସ୍ 10th ଲେଭେଲର ହେବ। ତେଣୁ ଆମେ ଦେଖିବା ମେନ୍ ସିଲାବସ୍ କ'ଣ ଅଛି। ମେନ୍ ସିଲାବସ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଅଛି ଯେଉଁ 300 300 ମାର୍କ। ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ଦେଖିବା କମ୍ପ୍ରିହେନ୍ସନ୍ ରହିବ, ପ୍ରେସିସ୍ ରହିବ, ଟ୍ରାନ୍ସଲେସନ୍ ରହିବ, ଗ୍ରାମାର ରହିବ, ସର୍ଟ ଏସେ ରହିବ, ମାର୍କ ଏକ୍ସପାନ୍ସନ୍ ରହିବ। ଇଂଲିଶ ଲାଙ୍ଗୁଏଜ୍ରେ ମଧ୍ୟ ସେଇଭଳି ଭାବରେ mark comprehension, precis writing, translation, grammar, short essay ଆଉ mark expansion, the idea expansion ରହିବ। ଜେନେରାଲ ଷ୍ଟଡିଜ୍ ୱାନ୍ରେ ଆଉ ଟୁରେ କ'ଣ ରହିବ? ଜେନେରାଲ ଷ୍ଟଡିଜ୍ରେ ଦେଖିପାରୁଛନ୍ତି, ଜେନେରାଲ ଷ୍ଟଡିଜ୍ ୱାନ୍ରେ ହିଷ୍ଟ୍ରି ରହିବ, ଯେଉଁଟାକି ଜୋଗ୍ରାଫି ରହିବ, ଇଣ୍ଡିଆନ୍ ପଲିଟି ରହିବ, କରେଣ୍ଟ ନ୍ୟାସନାଲ୍ ଇସ୍ୟୁଜ୍ ଟପିକ୍ସ ରହିବ, ଲିଗାଲ ଆଣ୍ଡ ଏନଭାରମେଣ୍ଟ ଇସ୍ୟୁଜ୍ ରହିବ। ଆଣ୍ଡ ଜେନେରାଲ ଷ୍ଟଡିଜ୍ ଟୁରେ ଇଣ୍ଡିଆ ଆଣ୍ଡ the world ରହିବ, ଇଣ୍ଡିଆନ୍ ଇକୋନୋମି ରହିବ, ଇଣ୍ଟରନ୍ୟାସନାଲ ଆଫେୟାର୍ସ ଇନଷ୍ଟିଟ୍ୟୁସନ୍ ରହିବ, development of science and technology ରହିବ, ଷ୍ଟାଟିଷ୍ଟିକ୍ସ ରହିବ ଇଣ୍ଡିଆ ଜେନେରାଲ ସେକେଣ୍ଡ ପେପରରେ, ଜେନେରାଲ ଷ୍ଟଡିଜ୍ ପେପର ଟୁରେ। ଓକେ, ତାପରେ ଦେଖିବା ଅପସନାଲ୍ ସବଜେକ୍ଟ କ'ଣ କ'ଣ ଅଛି। ବହୁତ ଗୁଡ଼ିଏ ଅପସନାଲ୍ ସବଜେକ୍ଟ ଅଛି। ଗ୍ରାଜୁଏସନରେ କେଉଁ ଅନର୍ସ ରଖି କରିଛନ୍ତି, ସେଇଟା ବହୁତ ମାଇନା ରଖେ। ତେଣୁ ଅପସନାଲ୍ ସବଜେକ୍ଟରେ ଆପଣ ଦେଖିପାରିବେ anthropology, agricultural engineering, agriculture, animal husbandry and veterinary science, botany, chemistry, civil engineering, commerce, accountancy, education, economics, electrical engineering, fisheries engineering, forestry, geography, then geology। ଆମେ ଦେଖିବା ପୁଣି history, home science, Indian language and literature। କୌଣସି ବି ଲାଙ୍ଗୁଏଜ୍ ଆପଣ ନେଇପାରିବେ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ, ଏଗୁଡ଼ିକ ଲାଙ୍ଗୁଏଜ୍ ନେଇପାରିବେ। ଲ ରହିଛି 19thରେ, then mechanical engineering, management, mathematics, public administration, political science and international relations, philosophy, physics, psychology, statistics, sociology, zoology, ଏଗୁଡ଼ିକ ସବୁ ସବଜେକ୍ଟ ଗୁଡ଼ିକ ଅଛି, ଯେଉଁଗୁଡ଼ିକ କି +3ରେ ଅନର୍ସ ନେଉଛେ। ତାପରେ ଦେଖିବା how to prepare. ମୁଁ ଭାବିପାରୁଛି ସମସ୍ତେ ଯଦି ଏଇଭଳି ପ୍ରିପେୟାର କରିବେ, ତାହେଲେ ଡେଫିନେଟଲି ମୋର ବିଶ୍ୱାସ ଅଛି ସମସ୍ତେ ଓଏସ୍ କ୍ଲିୟର କରିପାରିବେ। ତେଣୁ ପ୍ରଥମରୁ ଯେଉଁଥିରେ ବି ପାଠ ପଢ଼ୁଥାନ୍ତୁ, +2 ପାଠ ପଢ଼ିଥାନ୍ତୁ, +3 ପାଠ ପଢ଼ିଥାନ୍ତୁ, ପିଜି କରୁଥାନ୍ତୁ, ତେଣୁ କେମିତି ପ୍ରିପେୟାର କରିବେ? ପ୍ରଥମ ହେଉଛି ଆପଣଙ୍କର ଗୋଲ୍ ଫିକ୍ସ କରନ୍ତୁ, ଏମ୍ ଫିକ୍ସ କରନ୍ତୁ ଯେ ମୋତେ ଓଏସ୍ ପାଇବାକୁ ପଡ଼ିବ, ମୋତେ ଓଏସ୍ ହେବାକୁ ପଡ଼ିବ, मुझे ଡେଫିନେଟଲି ଓଏସ୍ को କ୍ରାକ୍ करना है। ତେଣୁ ପ୍ରିପେୟାର ମେଣ୍ଟାଲି ପୁରା ପ୍ରିପେୟାର କରିବେ, ଫିଜିକାଲି ନିଜକୁ ପ୍ରିପେୟାର କରିକି ରେଡ଼ି କରିଦେବେ। ତାପରେ ଏମ୍ ଫିକ୍ସ ହେଇଗଲା ପରେ ତାପରେ ଦେଖିବେ ଯେ ସିଲାବସ୍ କ'ଣ ଅଛି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ କ'ଣ ଅଛି। ସିଲାବସ୍ ଦେଖିବେ, କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିବେ, କେମିତି କେମିତି କ୍ୱେଶ୍ଚନ୍ ଆସୁଛି ଦେଖିବେ। ତାପରେ ଗୋଟେ ଟାଇମ୍ ଟେବୁଲ୍ ନିଜର ବନେଇବେ। ଟାଇମ୍ ଟେବୁଲ୍ ଯେ କେତେରୁ କେତେ ପର୍ଯ୍ୟନ୍ତ ପଢ଼ିବି, ଭଲ ଭଲ ବୁକ୍ସ ସନ୍ଧାନ ନେବେ, କେଉଁ କେଉଁ ବହି ପଢ଼ିଲେ ମୋର ଅପସନାଲ୍ ପେପର୍ ହେଇପାରେ, ଦୁଇଟି ଅପସନାଲ୍ ପେପର୍ ଏବଂ ଚାରୋଟି ପେପର୍ କେମିତି କ୍ଲିୟର କରିବି, କେତେ ଭଲ ମାର୍କ ରହିବ, ସେଥିପାଇଁ ବୁକ୍ସ ଆପଣ ଯୋଗାଡ଼ କରିବେ ଏବଂ ଟାଇମ୍ ଟେବୁଲ୍ ନେଇକି ପାଠ ପଢ଼ିବେ। କରେଣ୍ଟ ଆଫେୟାର୍ସ ଧ୍ୟାନ ଦେବେ, ଟ୍ରେଡ଼ିସନାଲ୍ ଜିକେରେ ମଧ୍ୟ ଧ୍ୟାନ ନେବେ। ଜେନେରାଲ ଷ୍ଟଡିଜ୍ ଆସିବ, ଯେଉଁଟାକି ଦୁଇଟା ପେପର୍ ଆସିବ, 300 300 600 ମାର୍କ। ଇଂଲିଶ ନ୍ୟୁଜ୍ ପେପର୍ ପଢ଼ିବେ ପ୍ରତ୍ୟେକ ଦିନ। CSR competition success review ଗୋଟେ ମ୍ୟାଗାଜିନ୍ ବା କମ୍ପିଟିସନ୍ ମାଷ୍ଟର ଗୋଟେ ମ୍ୟାଗାଜିନ୍ ଆପଣ ମଗେଇବେ ମନ୍ଥଲି। ଯୋଜନା ଗୋଟେ ଇକୋନୋମିକ୍ ମ୍ୟାଗାଜିନ୍ ମଧ୍ୟ ମଗେଇବେ, କୁରୁକ୍ଷେତ୍ର ମଧ୍ୟ ମଗେଇବେ। NCERT books ଯେଉଁଟାକି 6ରୁ 12, ତାକୁ ବେସିକ୍ ତିଆରି କରିବା ପାଇଁ, ମାନେ ବେସିକ୍ ନଲେଜ୍ ଆଣିବା ପାଇଁ ଜେନେରାଲ ଷ୍ଟଡିଜ୍ରେ NCERT books ଆପଣଙ୍କୁ ପଢ଼ିବାକୁ ପଡ଼ିବ। Give importance to your optional subject. ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଅପସନାଲ୍ ସବଜେକ୍ଟ। ଅପସନାଲ୍ ସବଜେକ୍ଟରେ ଯେଉଁମାନେ ଭଲ ମାର୍କ ପାଆନ୍ତି, ସେମାନେ ଓଏସ୍ ପାଇଯାଆନ୍ତି। ତେଣୁ ଅପସନାଲ୍ ମାର୍କ ଫେଚିଂ ସବଜେକ୍ଟ ରଖିବାର ଦରକାର ଅଛି। Answer writing practice, answer writing practice କେଉଁଠି କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି, ନହେଲେ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ଆପଣ ପ୍ରାକ୍ଟିସ୍ କରିପାରନ୍ତି। ମକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ମକ୍ ଟେଷ୍ଟ ଯେଉଁଟାକି ମେନ୍ସ ପାଇଁ ବା ପ୍ରିଲିମିନାରୀ ପାଇଁ ମକ୍ ଟେଷ୍ଟ ବହୁତ ହେଲ୍ପଫୁଲ୍। ମକ୍ ଟେଷ୍ଟ ଦେଇପାରିବେ, ଅନଲାଇନ୍ ମକ୍ ଟେଷ୍ଟ ଦେଇପାରିବେ, ମକ୍ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ, ଯେଉଁଟାକି ଇଣ୍ଟରଭ୍ୟୁ ସିଲେକ୍ସନ୍ ମେନ୍ସ ପରେ ଯେଉଁ ଇଣ୍ଟରଭ୍ୟୁ ହୁଏ, ଇଣ୍ଟରଭ୍ୟୁ ପାଇଁ ମକ୍ ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ବହୁତ ସବୁ ସମୟରେ ଷ୍ଟେ ପଜିଟିଭ୍, ମାନେ ପଜିଟିଭ୍ ଆପଣଙ୍କୁ ରହିବାକୁ ପଡ଼ିବ। ନିଜକୁ ପଜିଟିଭ୍ ରଖିଲେ, ସବୁବେଳେ ସକାରାତ୍ମକ ଚିନ୍ତା ରଖିଲେ ଯେ ମୁଁ ପାରିବି, ମୁଁ କରିପାରିବି, ତାହେଲେ ଆପଣ ଓଏସ୍ କ୍ଲିୟର କରିପାରିବେ, ଓଏସ୍ ମାନେ କ୍ରାକ୍ କରିପାରିବେ। ଠିକ୍ ଅଛି। ଏଇଭଳି ଭାବରେ ମୁଁ ଆପଣଙ୍କୁ ବୁଝେଇଲି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାନେ କେତେ ପ୍ରକାର ପୋଷ୍ଟ ଅଛି ଏବଂ ତା ପରଠାରୁ ମୁଁ କେତେ କେମିତି ପ୍ରିପେୟାର କରିବେ, ତାକୁ ମଧ୍ୟ ବୁଝେଇଦେଲି। ତେଣୁ ଆପଣମାନେ ଏହାକୁ ନିଶ୍ଚୟ ସେୟାର କରିବେ ସମସ୍ତଙ୍କୁ, ସାଙ୍ଗମାନଙ୍କୁ ସେୟାର କରିବେ, ସମସ୍ତେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ସମସ୍ତଙ୍କୁ ସେୟାର କରିବେ। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆମେ ଆଣିକି ଆସିବୁ ନୂଆ ନୂଆ କ୍ୟାରିୟର ସମ୍ବନ୍ଧୀୟ କଲେଜ ଆପଣଙ୍କ ପାଇଁ ନେଇକି ଆସିବୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.